ସୌମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସରିଲା ଶ୍ରୀମନ୍ଦିର ବାହାରେ ଶ୍ରୀଜୀଉଙ୍କର ଲୀଳାଖେଳା, ଏବେ ପୁଣି ଶ୍ରୀମନ୍ଦିର ପୁରୀ ଉଠିଛି, ମହାବାହୁ ନୀଳାଦ୍ରି ବିଜେ କରିଛନ୍ତି।
ନିହାତି ପକ୍ଷେ ମହାବାହୁ ନୀଳାଦ୍ରି ବିଜେ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଦେଖୁଥିଲେ ମା ଲକ୍ଷ୍ମୀଙ୍କ ସହିତ ମହାବାହୁଙ୍କର ସେ ଯେଉଁ ଚାହାଣୀ ଏବଂ ସେ ଦୃଶ୍ୟ ଦେଖି ସମସ୍ତେ ବିଭୋର ମଧ୍ୟ ହୋଇଛନ୍ତି। ଏବଂ ମୋ ସହିତ ମଧ୍ୟ ନର୍ତ୍ତକୀମାନେ ଅଛନ୍ତି ଯେଉଁମାନେ ଆଜି ନୀଳାଦ୍ରି ବିଜେରେ ନିଜକୁ ପାର୍ଟିସିପେଟ୍ ମଧ୍ୟ କରିଥିଲେ ଏବଂ ନିହାତି ପକ୍ଷେ ଆମେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଅନୁଭବ କରିଛନ୍ତି ଆଜି ମହାପ୍ରଭୁଙ୍କ ସମ୍ମୁଖରେ ନାଚ କରି।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଥିଲା ଏବଂ ଦୁଃଖ ବି ଲାଗୁଥିଲା, ଠାକୁର ଆମକୁ ଛାଡ଼ିକି ବି ପଳାଉଛନ୍ତି। ଆଉ ତାଙ୍କ ଏତେ ସମୟ ମଧ୍ୟରେ ମଧ୍ୟ ଧୀରେ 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 ନୀତିକାନ୍ତି ସମାପ୍ତ ସହିତ ଆମେ ତାଙ୍କ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କଲୁ ଏବଂ ନୃତ୍ୟ ମାଧ୍ୟମରେ ଆମ ସେବା ମଧ୍ୟ ତାଙ୍କ ପାଖରେ ସମର୍ପଣ କଲୁ। ଆଉ ନିଜକୁ ବହୁତ ଧନ୍ୟ ବି ମନେ ହେଉଛି, ଏଇ ଜାଗାରେ ଆସି ଆମେ ନୃତ୍ୟ କରିପାରୁଛୁ।
ନିହାତି ପକ୍ଷେ ମାନେ ନୃତ୍ୟ କରୁଥିଲେ ଏବଂ କିଛି ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ବାହାରୁ ମଧ୍ୟ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଆଜି ମହା हाँ कैसे हाँ कैसे कैसे लगा महाप्रभु का ये पहंडी देख के?
बहुत अच्छा था, बहुत खुश हो गया। हम बेंगलुरु से आ गया सब लोग देखने के लिए, बहुत खुश है। हाँ, यात्रा से बहुत खुश हो गया। अच्छा है।
ନିହାତି ପକ୍ଷେ ବହୁତ
We have seen the first time the program.
How do you feel, कैसे लगा?
बहुत अच्छा लगा। Nice, good experience.
Powerful God, powerful God है ना बहुत, इसलिए बहुत अच्छा है।
ନିହାତି ପକ୍ଷେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ଯାହା ସୂଚନା ମଧ୍ୟ ଦେଉଛନ୍ତି, ବହୁତ ମହାପ୍ରଭୁଙ୍କର ମହିମା ବହୁତ ଅଛି, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ ଯାତ୍ରାରେ ବାହାରିଥିଲେ। ଏବଂ ମୁଁ ମୋ ସହଯୋଗୀ ବିଷ୍ଣୁଙ୍କୁ କହିବି ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବେ। ଆପଣ ତିନି ରଥ ଦେଖୁଛନ୍ତି, ରଥ ବର୍ତ୍ତମାନ ଖାଲି ହୋଇଯାଇଛି, କାରଣ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆଗଭର ରହିଥିଲା ଭକ୍ତମାନଙ୍କର, ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଥିଲା। ଆମେ ରଥଯାତ୍ରା କଥା କହିବା, ବାହୁଡ଼ା ଯାତ୍ରା କଥା କହିବା, ଆଡ଼ପ ମଣ୍ଡପ ବିଜେ କଥା କହିବା ବା ସୁନାବେଶ କଥା କହିବା, ଗତକାଲି ଅଧରପଣା ନୀତି କଥା କହିବା ଏବଂ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। କିଛି ସମୟ ପୂର୍ବରୁ ଏ ଅଞ୍ଚଳ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆପଣଙ୍କୁ ଆଜି ମହାପ୍ରଭୁ ବର୍ତ୍ତମାନ ନୀଳାଦ୍ରି ବିଜେ କରୁଛନ୍ତି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ଜୟ ଜଗନ୍ନାଥ। ଆମେ ପୁରୀ ସହର ବାସିନ୍ଦା, ଆମେ ବହୁତ ଖୁସି। ଯାହା ହଉ 2 ବର୍ଷର କରୋନା କୋଭିଡ଼, କରୋନାର ଯେଉଁ କୋଭିଡ଼ କଟକଣା ଥିଲା, ୟା ଭିତରେ ଲୋକମାନେ ଦର୍ଶନ ପାଉନଥିଲେ। ଏ 2 ବର୍ଷ ପରେ ଲୋକଙ୍କର ଭାବରେ ଏତେ ଭାବରେ ଜଗନ୍ନାଥଙ୍କ ଭାବରେ ବାନ୍ଧି ହେଇକି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ବହୁତ ଖୁସି ଲାଗୁଛି। ତା ସହିତ ବି କିଛି ଆମ ଲୋକାଲ ଲୋକ ଯେଉଁମାନେ ଅଛୁ ପୁରୀ ସହର ବାସିନ୍ଦା, ଆମକୁ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ବି ଯେମିତି ଦେଖିଲେ ଏମ୍ଆର୍ ଚକଡ଼ା
ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ
ଆମେ ବହୁତ ଖୁସି ଜଗନ୍ନାଥଙ୍କୁ ଦର୍ଶନ କରି। ସେଇଟା ହିଁ ତ ସେଇ ଜଗନ୍ନାଥଙ୍କ ମୁହଁକୁ ଦେଖିବାକୁ ହିଁ ଆସୁଛୁ, ଆଉ ଅଧିକ କ'ଣ? କେବଳ ସେଇ ଭକ୍ତିମୟ ପରିବେଶ ବହୁତ ସୃଷ୍ଟି ହେଇଛି ଆଜି। ବହୁତ ବଢ଼ିଆ ଲୋକମାନେ ଆସିଛନ୍ତି, ବହୁତ ବଢ଼ିଆ ଦର୍ଶନ ପାଉଛନ୍ତି।
ଭକ୍ତିମୟ ପରିବେଶ ଥିଲା। ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆଜି ଲାଗିଲା, କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ ପହଣ୍ଡି?
ବହୁତ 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 ବଢ଼ିଆ ଲାଗିଲା। ଏମିତିଆ ଦର୍ଶନ ଆମେ ପ୍ରାୟ 2 ବର୍ଷ ହେଲା କରିନଥିଲୁ, ସେଥିପାଇଁ ମନ ବହୁତ ଦୁଃଖ ଥିଲା। ଆଜି ଏଭଳିଆ ଦର୍ଶନ କରିକିରି ରସଗୋଲା ପ୍ରସାଦ ଭୋଗ ପାଇକିରି ବହୁତ ଆନନ୍ଦ ଲାଗୁଛି ଆମକୁ।
ରସଗୋଲା ପ୍ରସାଦ ମଧ୍ୟ ପାଇଛନ୍ତି। ଆଉ ଏଭଳି ଦର୍ଶନ ଯେଉଁ ଦୁର୍ଲଭ ଦର୍ଶନ ବୋଲି ଆମେ କହିପାରିବା, କାରଣ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ ଏଥିପାଇଁ କି କାରଣ ଲକ୍ଷ୍ମୀ ମା
ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ଚାଲି ଯାଇଛନ୍ତି, ଶ୍ରୀମନ୍ଦିର ଖାଁ ଖାଁ ଥିଲା। ଯେବେଠୁ ମହାପ୍ରଭୁ ରଥଯାତ୍ରାରେ ଆସିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ବାହାରକୁ ଆସିଛନ୍ତି ବଡ଼ଦାଣ୍ଡକୁ, ଶ୍ରୀମନ୍ଦିରର ବାହାରକୁ ଭକ୍ତ ଖୁସି ଥିଲେ। କିନ୍ତୁ ଏବେ ଯେହେତୁ ଭକ୍ତଙ୍କୁ ବିଦାୟ ଦେଇ ନିଜେ ପୁଣି ନୀଳାଦ୍ରି ବିଜେ କରିଛନ୍ତି, ଭକ୍ତଙ୍କ ଆଖିରେ କିନ୍ତୁ ଲୁହ ବି ଦେଖିବାକୁ ମିଳୁଛି। ସୌମିତ୍ର, ମହାବାହୁ ନୀଳାଦ୍ରି ବିଜେ କରିଛନ୍ତି ଏବଂ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଥିଲା, ଏ ଯେଉଁ ଲୀଳାଖେଳା ଥିଲା, ତାକୁ ସାରି ଶ୍ରୀମନ୍ଦିର ଲେଉଟି ଯାଇଛନ୍ତି, କିନ୍ତୁ ଭକ୍ତଙ୍କ ଆଖିରେ ଲୁହ, ଖୁସି ଆଉ ଦୁଃଖ ଏଇଥିପାଇଁ କି ମହାବାହୁ ଆସିଥିଲେ ନିଜେ, ପୁଣି ଥରେ ଚାଲି ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, କିନ୍ତୁ 2 ବର୍ଷ ଧରି ଦର୍ଶନ ବି କରିପାରିନଥିଲେ। ସେ ଦର୍ଶନର ଖୁସି ଆଉ ମହାବାହୁ ଚାଲିଯିବାର ଦୁଃଖ ଶ୍ରୀମନ୍ଦିର ଭିତରକୁ ଉଭୟ ଭକ୍ତଙ୍କ ଭିତରେ ଦେଖିବାକୁ ମିଳୁଛି।
ମହାପ୍ରଭୁଙ୍କ ଦର୍ଶନ ମିଳିଲେ ହିଁ ଗୋଟେ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେଇ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସମସ୍ତେ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ଆପଣ ଯେଉଁଭଳି ଭାବରେ ଆମେ ଦେଖିବା, ଯଦି ଦିନ ତମାମ, ଆଜି ଦିନ ତମାମ କଥା କୁହନ୍ତୁ, ଆଜି ଦିନ ତମାମ ମଧ୍ୟ ଗହଳି ଚହଳି ଲାଗି ରହିଥିଲା, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଆଗଭର ହୋଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥିଲେ, କାରଣ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସକୁ ନେଇକରି ହିଁ ପ୍ରଭୁଙ୍କର ଏଇ ଲୀଳାଖେଳା ଏବଂ।
ଏବଂ ଆଜି ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଯେହେତୁ ସେ ପହଣ୍ଡିରେ, ଗୋଟି ପହଣ୍ଡିରେ ଯାଉଛନ୍ତି ଏବଂ ଭିତରେ ମଧ୍ୟ ବଚନିକା ନୀତି ଅନୁଷ୍ଠିତ ହେବ, ଯାହାକି ଗୋଟେ ସ୍ୱତନ୍ତ୍ର ଏବଂ ବିଧି ପରମ୍ପରା ଅନୁସାରେ ମହାଲକ୍ଷ୍ମୀଙ୍କ ସହିତ ଏ ବଚନିକା ନୀତି ଗୋଟେ ନିଆରା ନୀତି ବୋଲି ଆମେ କହିପାରିବା। ଏବଂ ଆଜି ମହାପ୍ରଭୁଙ୍କର ରୁନ୍ଧା ନୀତି ହୋଇସାରିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁଭଳି ଭାବରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବା କଥା, ସେ ସମସ୍ତ ନୀତି କରାଯିବ। ଏବଂ ଆସନ୍ତାକାଲି ମହାପ୍ରସାଦ ଯେଉଁ ବାହାରିବ, ସେ ମହାପ୍ରସାଦର ମହତ୍ତ୍ୱ ବେଶ ଅଧିକ ବୋଲି ବିବେଚନା ମଧ୍ୟ କରାଯାଏ, କାରଣ ଏ ନୀଳାଦ୍ରି ଅବଢ଼ା, କାରଣ ମହାପ୍ରଭୁ ଦୀର୍ଘ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ସେ ନବଦିନାତ୍ମକ ଯାତ୍ରାରେ ବାହାରକୁ ଯାଇଥିଲେ ଏବଂ ନବଦିନାତ୍ମକ ଯାତ୍ରା ଫେରିବା ପରେ ଏଠି ସୁନାବେଶରେ ମଧ୍ୟ ସୁସଜ୍ଜିତ ହୋଇ ଦର୍ଶନ ମଧ୍ୟ କରିଥିଲେ ଏବଂ ଆଡ଼ପ ମଣ୍ଡପ ଏବଂ ମହାପ୍ରଭୁଙ୍କର ଯେଉଁ ପଣା ଭୋଗ ଏଠି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ସହିତ ଆଜି ନୀଳାଦ୍ରି ବିଜେ ମଧ୍ୟ ସେ କରିଛନ୍ତି। ତେଣୁ ବେଶ କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଅବଢ଼ା ମିଳିବ। ଯଦି ଆଡ଼ପ ଅବଢ଼ା ମିଳୁଥିଲା, କିନ୍ତୁ ନୀଳାଦ୍ରି ଅବଢ଼ା ଯେଉଁ ଅବଢ଼ାର ବିଶେଷ ମହତ୍ତ୍ୱ ରହିଛି, ସେ ଅବଢ଼ା ଆସନ୍ତାକାଲି ପ୍ରାପ୍ତ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। ସେଥିପାଇଁ ସମସ୍ତେ ମଧ୍ୟ ଉତ୍କଣ୍ଠିତ ଚିତ୍ତରେ ଅନାଇ ରହିଛନ୍ତି ଯେ ମହାପ୍ରଭୁଙ୍କୁ କେତେବେଳେ ଆସନ୍ତାକାଲି ସେ ମହାପ୍ରସାଦ ପାଇବ।
ନିହାତି, କିନ୍ତୁ ସୌମିତ୍ର, ୟା ଭିତରେ ଆମେ ପ୍ରଶାସନର ପୁରା ଯୋଉ ଚେଷ୍ଟା ଥିଲା କି ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ନୀତିକାନ୍ତି ଠାରୁ ଆରମ୍ଭ କରି ଦର୍ଶନ ସବୁକିଛି ଶୃଙ୍ଖଳିତ ହେବ, ସେ ପ୍ରୟାସ ବ୍ୟାପକ ଭାବେ ସଫଳ ହୋଇଛି ଆମେ କହିବା। ଏବଂ ପ୍ରଶାସନର ଏ ଯୋଉ ପ୍ରୟାସ, ପୁଲିସ, ଜିଲ୍ଲା ପ୍ରଶାସନ, ଏ ତମାମ ପ୍ରୟାସ ସଫଳ ହୋଇଛି। ଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ଘୋଷ ଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁକିଛି ବେଶ ଶୃଙ୍ଖଳିତ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବରେ ଏଇଥିପାଇଁ ହୋଇଛି, କାରଣ ଗୋଟିଏ ମାନସିକତା ରହିଲା, ଗୋଟିଏ ମନୋଭାବ ରହିଲା ଏବଂ 2 ବର୍ଷର ଯେଉଁ ବ୍ୟବଧାନ ରହିଥିଲା, ସେ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଭକ୍ତମୟ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଲା, ତେଣୁ ନିହାତି ପକ୍ଷେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, କାରଣ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆଶଙ୍କା କରାଯାଉଥିଲା ଏବଂ ଠିକ୍ ସେଇଭଳି ଭାବରେ ହିଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଆମେ ନିହାତି ପକ୍ଷେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଯେ ପ୍ରଶାସନର ଯେଉଁ ପ୍ରସ୍ତୁତି, ରଥଯାତ୍ରା ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା,
ସାର୍ ଦେଖନ୍ତୁ, 2 ବର୍ଷ ଖଣ୍ଡେ ଯାତ୍ରା କରୋନା କଟକଣାରେ ବର୍ତ୍ତମାନ ଲୋକ ହାହାକାର ଥିଲେ। ସେଥିପାଇଁ ଭଗବାନ ପାଶୁ ନାଇଁ ପାଇପାରୁ ବୋଲିକିରି ଭରସା ବି ଛାଡ଼ି ଦେଇଥିଲେ। କିନ୍ତୁ ଏ ବର୍ଷ ଯାତ୍ରାରେ ଲୋକ ଏତେ ଆନନ୍ଦିତ ହେଇକିରି ଯାହା ଉତ୍ସବ ହେଇଛନ୍ତି, ନିଜ ମନ ଧନ ସବୁ ଛାଡ଼ିକିରି ଆଜି ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଯେଉଁ ଉଦ୍ଭିଦ ହେଇଛନ୍ତି, ସେତିକି ମହା ତାଙ୍କର କୃପା ଯୋଗୁଁ ଆଜି ଜଗନ୍ନାଥଙ୍କ ଦୟାରେ, ଆଜି ସଂସାରଙ୍କ ଦୟାରେ, ଜଗତ ଠାକୁର ଜଗନ୍ନାଥଙ୍କ ଦୟାରେ ଆଜି ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟା ମହାପ୍ରଭୁଙ୍କର ବିଜୟ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟା ମଧ୍ୟ ଉପସ୍ଥିତ ଅଛନ୍ତି ଆଜି।
ପ୍ରଶାସନିକ ପ୍ରସ୍ତୁତି କିଭଳି?
ପ୍ରଶାସନିକ ପ୍ରସ୍ତୁତି ଏତେ ଜୋରରେ ଥିଲା, ଯାହା ଥିଲା ଏ ବର୍ଷ, ସେଥିପାଇଁ ଜଗନ୍ନାଥଙ୍କ କୃପାରେ ପ୍ରଶାସନ ତ ଏତେ ପର୍ଯ୍ୟନ୍ତ ଯାହା କରିଛନ୍ତି ସବୁ ଠିକ୍ ଠାକ୍ ଚାଲିଛି। ତାହା ଦ୍ୱାରା ହିଁ ସବୁ ଠିକ୍ ଚାଲିଛି। କୌଣସି ବିଶୃଙ୍ଖଳା ଅବସ୍ଥା କେଉଁ ଟିଭିରେ ମିଡ଼ିଆରେ କାହିଁକି ବି ଦେଖାଯାଇନି।
କୌଣସି ବିଶୃଙ୍ଖଳା ହୋଇନାହିଁ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ।
ନିହାତି ସୌମିତ୍ର, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ରଥଯାତ୍ରା। ନୀଳାଦ୍ରି ବିଜେ କରିଛନ୍ତି ମହାପ୍ରଭୁ। ସୌମିତ୍ର, ବହୁତ ବହୁତ ଧନ୍ୟବାଦ, ଆଲୋଚନା କରିଥିଲେ ଆମ ସହିତ।